କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। ସବୁ ଗାଇଏ ପ୍ରେମ ସେ ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ମାं ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ବୋଲ ସତ୍ୟନାରାୟଣ ସ୍ୱାମୀ କି ଜୟ। ଜୟକାରଟା ହେଲାନି, ଆଉ ଟିକେ ଜୋରେ। ସମସ୍ତେ ଟିକେ ହାତ ଉପରକୁ ଟେକିଦବା ଭାବର ସହିତ, ପ୍ରେମର ସହିତ, ଆଉ ପ୍ରଭୁଙ୍କ ଦରବାରରେ ସମସ୍ତେ ଜୟକାର ଟିକେ ଦବା। बोलिए ସତ୍ୟନାରାୟଣ ସ୍ୱାମୀ କି। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାର୍ଯ୍ୟର କାରଣ ଅଘଟଣ ଘଟଣ ପତି ପ୍ରଭୁ ପରାତ୍ମା ଜଗଦୀଶ୍ୱର ଭଗବାନ ଗୋଚର ଲୀଳାଧାର କୃପାସାଗର ମଣିଜନ ମାନସ ହଂସ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବଡ଼ ଠାକୁର ବଳଭଦ୍ର ଦେବ ଦେବୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ତଥା ଯାହାଙ୍କର ଦିବ୍ୟ ବିଗ୍ରହକୁ ସ୍ଥାପନ କରି ଆମ୍ଭେମାନେ ଦିବ୍ୟ ପୂଜାରେ ଭାଗ ନେଇଛେ, ସେ ହେଉଛନ୍ତି ସତ୍ୟ ଯୁଗରେ ନୃସିଂହ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ କଂସକୁ ବିନାଶ କରିବା ପାଇଁ କୃଷ୍ଣ, ଆଉ କଳି ଯୁଗରେ ସ୍ୱୟଂ ଅଭିରାମ ହେଇ ଆସୁଛନ୍ତି। ଆଉ ମା ତାଙ୍କରି ଶ୍ରୀ ଚରଣାରବିନ୍ଦ ତଳେ ଠାକୁରଙ୍କର ବନ୍ଦନା କରି ଆପଣମାନଙ୍କ ପାଖରେ କଥା ରଖିବା ପୂର୍ବରୁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମଞ୍ଚରେ ଉପସ୍ଥିତ ସମସ୍ତଙ୍କର ଆଦରଣୀୟ ସନ୍ଥ ଶ୍ରୀ ଶ୍ରୀ ସଦାନନ୍ଦଜୀ ମହାରାଜଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଏ ଅଧମ ଦିବାକରର ସମସ୍ତ ମା ମାନେ, ବାବା ମାନେ, ଯେଉଁମାନେ ବସିଛନ୍ତି, ଏ ଅଧମ ଦିବାକର ଆପଣମାନଙ୍କୁ ପ୍ରଣାମ କରୁଛି। ଇଏ କେତେ ଜନ୍ମର ଭାଗ୍ୟ, ଆପଣମାନେ ହରି କଥାରେ ବସିଛନ୍ତି। ଆଉ ସ୍ୱାଭାବିକ ଭାବରେ ଯୋଉଠି ମାନ ପ୍ରଭୁଙ୍କର କଥା ହୁଏ, ଟିକେ ବିଘ୍ନ ଘଟିବ। ମେଲୋଡି ଯଦି ଏଠି ହେଇଥାନ୍ତା, ଏଠି ମାନ ବିଘ୍ନ ନଥାନ୍ତା। ଏତେ ଉଞ୍ଚା ଷ୍ଟେଜ ହେଇଥାନ୍ତା, ଇଏ ଜେନେରାଲ ଲାଇଟ୍ ବି ଲାଗିନଥାନ୍ତା, ଟଙ୍କା ଲକ୍ଷ ଉପରେ ଖର୍ଚ୍ଚ, ଏତିକି ବି ଲୋକ ହେଇନଥାନ୍ତେ। ଲୋକ ବି ଏତେ ପରିମାଣରେ ମେଲୋଡି ରେକର୍ଡ ଡ୍ୟାନ୍ସ ହେଇଥିଲେ ଏ ପଡ଼ିଆ ବୁଡ଼େଇ ଦେଇଥାନ୍ତେ। ମାନେ କେବେ ଚାହାନ୍ତି ନାହିଁ ଆମେ ପ୍ରଭୁଙ୍କ ପାଖରୁ ପଳଉ ବୋଲି। ସେଇଥିପାଇଁ ଦେବତା ମାନେ ଭାରି ବିଘ୍ନ ଚିନ୍ତା କରନ୍ତି। ଆଉ କଣ କହନ୍ତି ଭାଗବତ? ବୋଲେ ଯେ ନର ତପ ଆଚରନ୍ତି, ତେବେ ତାହାଙ୍କ ବିଘ୍ନ ଚିନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତେବେ ତାହାଙ୍କ ବିଘ୍ନ ଚିନ୍ତି, ଯେ ନର ତପ ଆଚରନ୍ତି।
ଦେବେ ତାହାଙ୍କ ବିଘ୍ନ ଚିନ୍ତି। ମା, ଦେବତା ମାନେ ଭାରି ବିଘ୍ନ ଚିନ୍ତା କରନ୍ତି। କାହିଁକି? କାହିଁକି ନା ଆମ୍ଭର ସଙ୍ଗ ଛାଡି ଏକେ ଆରେ କିମ୍ପା ଯିବ ବିଷ୍ଣୁ ଲୋକେ। ଇଏ ଆମର ସଙ୍ଗ ଛାଡି ଇଏ ବିଷ୍ଣୁ ଲୋକଙ୍କୁ ପଳେଇ ଯାଉ ବୋଲି ଏ କଥା ଦେବତା ମାନେ ସହିପାରନ୍ତି ନାହିଁ। ସେଇଥିପାଇଁ ମା ନାନାଦି ପ୍ରକାର ବିଘ୍ନ ଚିନ୍ତା କରନ୍ତି ଦେବତା ମାନେ। କିନ୍ତୁ ସମସ୍ତେ ପ୍ରଭୁଙ୍କ କଥାରେ ବସି ପାରନ୍ତି ନାହିଁ। ଭାଗବତ କଣ କହିଲେ ମା? କୋଟି ଜନ୍ମର ପୁଣ୍ୟ ଉଦୟ ହେଲେ ମଣିଷ ସତ୍ସଙ୍ଗରେ ବସେ। ଇଏ ଏ ଜନ୍ମର ପୁଣ୍ୟ ନୁହେଁ, ବରଂ କୋଟି ଜନ୍ମର ପୁଣ୍ୟ। କାହିଁକି ନା ଭାଗବତ କଣ କହିଲେ? କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା। ଆହା, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମାଲୋ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆମେ ସତ୍ୟ ଯୁଗରେ ଠାକୁରଙ୍କ ସହିତ ଥିଲୁ, ତ୍ରେତୟା ଯୁଗରେ ପ୍ରଭୁଙ୍କ ସହିତ ଥିଲୁ, ଦ୍ୱାପର ଯୁଗରେ ଅଛୁ, ଆଉ କଳି ଯୁଗରେ ଏଠି ବସିଛୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ଚାରି ଯୁଗରେ ଯୋଉମାନେ ପ୍ରଭୁଙ୍କ ସହିତ ଥିଲେ, ସେଇମାନେ ଠାକୁରଙ୍କ ସହିତ ରହିଥିଲେ। ତେଣୁ ଦେଖନ୍ତୁ, ପ୍ରଭୁଙ୍କ ଦରବାର ଭିତରେ ତାଙ୍କରି କଥା ଯେତେ କହିଲେ ବି କଥା ସରେ ନା, ଆଉ ଯେତେ ଶୁଣିଲେ ବି ମାଲୋ କାନ ପୁରେ ନା। ଆଉ ସେଇ ପ୍ରଭୁଙ୍କ କଥାରେ ସମସ୍ତେ ବସନ୍ତି ନାହିଁ। ଯାହାର ଅହେତୁକ ଭାଗ୍ୟ, ସେଇ କେବଳ ପ୍ରଭୁଙ୍କ ଦରବାରରେ ବସେ। ଆଉ ସୁନ୍ଦର ଭାବରେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିବା ଆମର ଅନାଦି ବାବୁ ଆଜି ଅନେକ ଥର ଫୋନ ଯୋଗେ ଯୋଗାଯୋଗ, ବାବା କିଭଳି ଭାବରେ ଆପଣ ଆସି ଆମ ଗାଁରେ ପହଞ୍ଚିବେ। ଗୋଟେ ପ୍ରୋଗ୍ରାମରେ ଦେଖା ହୋଇଥିଲା ଆମ କଳ୍ପନା ମାଙ୍କ କାର୍ଯ୍ୟକ୍ରମରେ। ଯାହା ହଉ, ତାପରେ ତାଙ୍କର ଶ୍ରଦ୍ଧା, ମୋ ଗାଁରେ କେମିତି ପ୍ରଭୁଙ୍କର କଥା ହବ। ଆଉ ହେ ସତୀ ସଜ୍ଜନ, ଭଗବାନ ଯାହା ଚାହାନ୍ତି ତାହା ହୁଏ, ଆମେ ତ କେବଳ ନିମିତ୍ତ ମାତ୍ର। କାହିଁକି ନା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଉ ଠାକୁର ମୋର ବଡ଼ ସୁନ୍ଦର ଭାବରେ କହିଛନ୍ତି, ମୁହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ ପାରେ ପ୍ରଭୁ ଅନା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ କାହିଁକି ନା ମା, କଳି ଯୁଗରେ ଆଉ ସମୟ ନାହିଁ। କଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ? କଳି ଯୁଗରେ ଆଉ ସମୟ ନାହିଁ। କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସତ୍ୟନାରାୟଣ ସ୍ୱାମୀ କି ସମସ୍ତେ ଟିକେ ହାତ ଟେକି ଦବା, ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
କାହିଁକି ନା ମା, ହାତ ଟେକିଲେ ସମର୍ପଣ, ହାତ ଟେକିଲେ ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ।
ସମର୍ପଣ, ହଇରାଣ, କୃପଣ।
ବୁଝିଲେ କି? ଆଉ ଯୋଉ ଠାକୁରଙ୍କ ପାଖରେ ଆମେ ବସିଲେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତାକୁ କଣ ଛୋଟିଆ ଭାବିଛ କି ଆଜ୍ଞା? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ତାଙ୍କ ଉପରେ କଲମ କରିଥିଲେ। କଣ କହିଥିଲେ ମହାପୁରୁଷ? ଶିବକଳ୍ପ ନିର୍ଘଣ୍ଟ ମାଳିକା। କଣ କହିଲେ ମହାପୁରୁଷ? କହିଲେ, ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରର।
ବଉଳ ଚିଲିକାର ଉତ୍ତରର।
ଅଭିନ୍ନ ସୁନ୍ଦର ନାମ ବହିଥିବ ହେତୁ ରଖି ତା କୁମର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମାଲୋ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରର, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିତା କୁମାର।
ଜୟ।
ଖାଲି ସେତିକି ନୁହଁ, ସିଏ ଆସିକି କଣ କରିବେ? ମହାପୁରୁଷ ଅଚ୍ୟୁତ ପୁନଶ୍ଚ କହିଲେ, ଅନେକ ଶାସ୍ତ୍ର ପୁରାଣର ସେ ସିଦ୍ଧାନ୍ତ ବଚନ ତାର।
ବଉଳ ସିଦ୍ଧାନ୍ତ ବଚନ ତାର।
ଅଭିନ୍ନ ସୁନ୍ଦର ନାମ ବହିଥିବ ସର୍ବେ ବୋଲିବେ ଠାକୁର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ମାଲୋ, ଠାକୁର ମୋର ଅଚ୍ୟୁତାନନ୍ଦ କହିଲେ ସିଏ ଆସିବେ, ଆଉ ଅନେକ ଶାସ୍ତ୍ର ପୁରାଣ ରଚିବେ।
ଜୟ।
ଆଉ ସେ ଯୋଉ ଜାଗାରେ ତାଙ୍କ ଭକ୍ତ ଅଛନ୍ତି, ଇଏ ପ୍ରଭୁଙ୍କର ଆଜ୍ଞା ବିଚରଣ ଭୂମି ଥିଲା। କେନ୍ଦ୍ରାପଡ଼ା ମାଟି ଆଜ୍ଞା ଠାକୁର ମୋର ଲୀଳା କରିଦେଇ ଆସିଛନ୍ତି। ମା, ଆପଣମାନଙ୍କର ଏଇ କିଛି ଦିନ ହବ ଯୋଉ ସ୍ଥଳୀରେ ଠାକୁର ପେଣ୍ଠ ପାଖରେ ଲୀଳା କରୁଥିଲେ ଆଜ୍ଞା, ସେ ଜାଗାକୁ ମୁଁ ଯାଇଥାଏ, ପ୍ରବଚନ କରିବାକୁ ଯାଇଥାଏ ଆଜ୍ଞା। ଅଭିନ୍ନ ସୁନ୍ଦରଙ୍କର ହଜାର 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 ଭକ୍ତ। ମା ଲୋ, ଯିଏ ଠାକୁରଙ୍କୁ ପାଇଛି, ତାଙ୍କ ବିଷୟରେ ଜାଣିଛି, ସେ କୋଉଠୁ ଛାଡ଼ିବ ଆଜ୍ଞା? ରସେ ରସିକ ଜନ ଯହୁଁ ସେ ରସ ଛାଡ଼ିବ ସେ କାହୁଁ। ଗୋଟିଏ ଲୋକ ମା ଲୋ ଧାନ ଚାଉଳ ବିକିଦିଏ ତାଙ୍କରି ପର୍ବ କରିବା ପାଇଁ, ତାଙ୍କରି ଗୋଷ୍ଠୀ କରିବା ପାଇଁ ଧାନ ଚାଉଳ ବିକିଦିଏ ଘରୁ। କାହିଁକି ନା ସେ ଭାବ ପାଇଛି ମା। ଆଉ ଯିଏ ଭାବ ପାଇଛି ସେ କୋଉଠୁ ଛାଡ଼ିବ ମା? ସେଦିନ ଠାକୁର କେନ୍ଦ୍ରାପଡ଼ା ଆପଣମାନଙ୍କର ପେଣ୍ଠ ଚଉଦ ବୁଲାଟ ଆଜ୍ଞା ସେ ଜାଗା ବିତରଣ କରୁଛନ୍ତି। ଠାକୁର ଥିବା ଅବସ୍ଥାରେ ଜଣେ ବୟସ୍କ ଆଜ୍ଞା ଭକ୍ତ କହୁଥିଲେ, କହିଲେ, ବାବା, ଯିଏ ପାଇଛି ସେ ଜାଣିଛି। ଠାକୁର ଯିବା ସମୟ ଭିତରେ ଜଣେ ଗୋପାଳ ଭାଇ ଠାକୁରଙ୍କ ପଛରେ କୀର୍ତ୍ତନ କରି କରି ଯାଏ। ସେଦିନ କଣ ଘଟଣା ଘଟିଛି ଆଜ୍ଞା, ଗାଈଟିଏ ଜନ୍ମ ଦେଇଛି, ବାଛୁରୀଟିଏ ଜନ୍ମ ଦେଇଛି। ଗୋପାଳଟିଏ ବାଛୁରୀକୁ ଆଜ୍ଞା ଆପଣମାନଙ୍କର ଜଗିକି ବସିଛି। ଆଉ ଯେତେବେଳେ ବାଛୁରୀକି ଜଗିକି ବସିଛି, ଜଣେ କେହି ଆସି ପଚାରିଲା, କହିଲା, ହେଇଟି ଠାକୁରଙ୍କର କୀର୍ତ୍ତନ ଚାଲିଲାଣି, ଠାକୁର ପରା କୀର୍ତ୍ତନ କରି ଆସୁଛନ୍ତି, ଆଉ ତୁ କଣ ଆଜି କୀର୍ତ୍ତନକୁ ଯିବୁନି? ସିଏ କହିଲା, କଣ କୀର୍ତ୍ତନକୁ ଯିବି, ଗାଈ ପରା କଷ୍ଟ ପାଉଛି, ଆଉ ମୁଁ କୀର୍ତ୍ତନକୁ କେମିତି ଯିବି? ଏଇ ସମୟ ଭିତରେ ମା ଗାଈଟା ସିନା ବାଛୁରୀଟିଏ ଦେଲା, ହେଲେ ଗାଈଟା ମରି ଆରପାରିକୁ ପଳେଇଗଲା। ଆଜ୍ଞା କପାଳକୁ ନିନ୍ଦା କଲା ଗୋପାଳଟି। ଆଉ ଜଣେ ଆସିଲା, କହିଲା, ଗାଈ ତ ବାଛୁରୀ ଦେଇ ସାରିଲାଣି, ଆସୁନୁ, ଠାକୁର ପରା କୀର୍ତ୍ତନ କରି କରି ଆସିଲେଣି। ଆସୁଛନ୍ତି ନାରାୟଣ ସ୍ୱାମୀ ଅଭିନ୍ନ ସୁନ୍ଦର ଠାକୁର। ଆଉ ଯେତେବେଳେ କୀର୍ତ୍ତନ ଚାଲିଛି ମା, ସେତେବେଳେ ଲୋକଟି କହିଲା, ଆରେ କଣ କୀର୍ତ୍ତନକୁ ଯିବି, କଣ ଠାକୁର ଠାକୁର ହଉଛ, ଆରେ ସବୁଦିନ ପରା କୀର୍ତ୍ତନକୁ ଯାଏ ତାଙ୍କ ସାଙ୍ଗରେ, ଆରେ ଏଡ଼େ ବଡ଼ ଦୁଃଖ ମତେ ଦେଇଦେଲେ, ମୋର ଆଉ କିଛି ସମ୍ବଳ ନାହିଁ। ଗାଈଟା ବାଛୁରୀ ଦେଇଥିଲା, ଆଜି ଗାଈଟା ମରିଗଲା, ଭାବିଥିଲି କ୍ଷୀର ଟିକେ ହେଲେ ଚଳିବି, ସବୁ ମୋର ସରିଗଲା। ଆଜ୍ଞା ସେଇ ବାଟ ଦେଇ ଠାକୁର ଯାଉଛନ୍ତି। ଆଉ ଠାକୁର ପଶିଗଲେ ସେଦିନ ଗୁହାଳ ଭିତରକୁ। ମାଲୋ ଗାଈ ମୁଣ୍ଡକୁ ଆଉଁସି ଦେଲେ, ମରିକି ପଡ଼ିଥିବା ଗାଈଟା ମାଲୋ ଉଠି ପଡ଼ିଲା। ବୋଲ ସତ୍ୟନାରାୟଣ ସ୍ୱାମୀ କି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଠାକୁରଙ୍କର ଲୀଳାକୁ ଯିଏ ଜାଣିଛି ଜାଣିଛି ଆଜ୍ଞା। ଗାଈକୁ ଯେମିତି ଆଇଛନ୍ତି, ଗାଈ ଆଉଁସି ଦେଇଛନ୍ତି, ଠାକୁରଙ୍କର ହସ୍ତ ଲାଗିଯାଇଛି, ମାଲୋ ଉଠି ପଡ଼ିଲା ଗାଈ। ଏଇ ସମୟ ଭିତରେ ଗୋପାଳଟା କଣ ନିନ୍ଦା କରିବ ମାଲୋ, ସେଇ ଗୁହାଳ ଘରେ ଠାକୁରଙ୍କ ପାଦ ତଳେ ଶୋଇ ପଡ଼ିଲା। ଆଉ ଶୋଇପଡ଼ି କହିଲା, ଠାକୁର, ଭୁଲ ହେଇଗଲା, ଅପରାଧ ହେଇଗଲା, ମତେ କ୍ଷମା କରିଦିଅ ପ୍ରଭୁ। ମୁଁ ଭାବିଥିଲି ଆପଣ ଜଣେ ସାଧାରଣ ନର ବୋଲି, କିନ୍ତୁ ଏବେ ଜାଣିଲି ଆପଣ ସାଧାରଣ ନର ନୁହନ୍ତି, ନରରୂପୀ ନାରାୟଣ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଠାକୁରଙ୍କ ପାଦ କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି ପଶୁଛି ପ୍ରଭୁ। ସେ ଗୁହାଳ ଘରେ ପାଦ ତଳେ ପଡ଼ିଯାଇଛି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ପଡ଼ିଲା। ତାଙ୍କ ଇଚ୍ଛା ନହେଲେ ଗଛର ପତ୍ରଟିଏ ହଲେ ନା। ମା ଠାକୁର ଥିବାବେଳେ ଅନେକ ଲୀଳା କରିଦେଇ ଯାଇଛନ୍ତି। କେତେବେଳେ ଗର୍ବିକର ଗର୍ବ ଦମନ କରିଛନ୍ତି ତ କେତେବେଳେ ମା ଦୁଷ୍ଟ ମାନଙ୍କର ବିନାଶ କରିଛନ୍ତି, ଶିଷ୍ଟକୁ ରଖିଛନ୍ତି। ଆଉ ଏ ସଜ୍ଜନ, ଆପଣମାନେ ଜାଣିକି ଆନନ୍ଦ ହେବେ। ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଠାକୁର ମାଲ ପରିଷ୍କାର କରିଦେଇଛନ୍ତି। ଆଉ କଳି ଯୁଗରେ ତାଙ୍କରି କଥା ଟିକେ ଶୁଣିବା, ଯିଏ ଅନେକ ଲୀଳା କରିଛନ୍ତି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମାଲ ଆଉ ସମୟ ନାହିଁ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ଗୌରଲ ପୂର୍ବେ ନ ରହିବେ କେହି।
ଛାଡ଼ ଛାଡ଼ କରି ଯେତେ ରହିବେ କୂଳ ନିୟମ ଦେଇ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ସତ୍ୟନାରାୟଣ ସ୍ୱାମୀ କି ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ଜୟ।
ଆପଣ କହିବେ ଗୋଟିଏ ବର୍ଷା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବ କହିଲେ ବଙ୍ଗୋପସାଗରରେ ନେଇ ପକେଇଦବ, ତା ନୁହଁ। କଳିଯୁଗରେ ମା ଲୋ ଉତ୍ତରେ ସାଜିବ, କଳିଯୁଗରେ ଉତ୍ତରେ ସାଜିବ। କଣ ଉତ୍ତରେ ସାଜିବ? ବାପ ମୁହଁରେ ପୁଅ ଦବ ଉତ୍ତର, ସ୍ୱାମୀ ମୁହଁରେ ସ୍ତ୍ରୀ ଦବ କଳିଯୁଗରେ ଆଜ୍ଞା ଗୁରୁଜନ ମୁହଁରେ ଲଘୁଜନ ଦେବେ କଳିଯୁଗରେ ଖାଲି ମାଲୋ ଉତ୍ତରେ ସାଜିବ।
ଉତ୍ତର। ଉତ୍ତର।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସାଧୁ ସନ୍ଥ ବି ବାଦ ପଡ଼ିବେନି, ସାଧୁ ସନ୍ତଙ୍କ ମୁହଁରେ ସାଧାରଣ ଲୋକ ବି ଦେବେ ଉତ୍ତର। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କଳିଯୁଗରେ ମାଲୋ ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ଆଜି ଯଦି ମା ଲୋ ଆପଣମାନଙ୍କର ଶାଶୁ କହିଲାଣି ବୋହୂକୁ, କଣ କହିଲାଣି?
ରହିପାରିବେନି।
ବୋହୂ। ମା ଲୋ ଆପଣମାନେ ବିଚାର କରିବେ, ଶାଶୁ କହିଲାଣି ବୋହୂକୁ, ବୋହୂ ଚାଉଳରୁ ଦିଟା ଗୋଡ଼ି ବାଛି ପାରୁନୁ, ତୋର କଣ ଆଖି ନାହିଁ? ସାଙ୍ଗେ ସାଙ୍ଗେ ମା ଲୋ ଆପଣମାନଙ୍କର ବୋହୂ ଉତ୍ତର ଦଉଛି। ହଉ ହଉ, ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ହଉ।
ହରି ହରି ବୋଲ।
ପ୍ରଭୁ। ହଉ ବାବା, କଣ ନା କଣ ବାବା ଅନୁଷ୍ଠାନ କଣ ନା? ହଁ, ହଉ ହଉ ପ୍ରଭୁ, ହଉ ହଉ, ସମସ୍ତ ପିଲାମାନଙ୍କର ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହଉ ହଉ ପ୍ରଭୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହଉ ହଉ ବାବା, ଠାକୁରଙ୍କର କୃପା ଆଜ୍ଞା। କଳି ଯୁଗରେ ମାନ ଆପଣମାନଙ୍କର ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ଆପଣମାନଙ୍କର କେହି ରହିପାରିବେ ନାହିଁ। ଆଜି ଯଦି ଆପଣମାନଙ୍କର ଶାଶୁ ଆଜ୍ଞା ଆପଣମାନଙ୍କର କହିଲାଣି, ଆଜ୍ଞା ଆପଣମାନଙ୍କର ଶାଶୁ ଯଦି କହିଲାଣି ବୋହୂକୁ, ବୋହୂ ଚାଉଳରୁ ଦିଟା ଗୋଡ଼ି ବାଛି ପାରୁନୁ, ତୋର କଣ ଆଖି ନାହିଁ? ସାଙ୍ଗେ ସାଙ୍ଗେ ବୋହୂ ଉତ୍ତର ଦଉଛି, ବୁଢ଼ୀ ତୁ ଦିଟା ଭାତରୁ ଗୋଡ଼ି ଚୋବେଇ ପାରୁନୁ, ତୋର କଣ ଦାନ୍ତ ନାହିଁ? ମା ଲୋ କଳି ଯୁଗରେ ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ମା ଲୋ ଆପଣମାନଙ୍କର ପିଲାମାନଙ୍କୁ ଆଜ୍ଞା ଉତ୍ତର ବି ଦେଇ ବଡ଼ କଷ୍ଟ ହବ।
ରହିପାରିବେନି।
ଗୋଟିଏ ଛୋଟିଆ ପିଲାଟିକୁ ପଚାରିଲି, ମୁଁ କହିଲି ବାପା କୋଉଥିରେ ପଢୁଛୁ? ନା ଚତୁର୍ଥ ଶ୍ରେଣୀରେ। ମୁଁ କହିଲି ଆଚ୍ଛା, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ସେ ପିଲାଟି କହୁଛି କଣ ଆପଣ ଚ୍ୟାନେଲରେ ପ୍ରବଚନ ଦଉଛନ୍ତି, ଏତିକି ଶିଖିନାହାନ୍ତି? ମୁଁ କହିଲି ଆରେ ତୁ କହୁନୁ। ସିଏ ସଙ୍ଗେ ସଙ୍ଗେ କହିଲା କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ପରା ମିସ୍ତ୍ରୀ ମାନେ କରିଥିଲେ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଏ ଯାହାକୁ ପଚାରୁନାହାନ୍ତି, କୋଣାର୍କ ମନ୍ଦିର ମିସ୍ତ୍ରୀ ନ କରିଥିଲେ କେମିତି ହେଇଥାନ୍ତା? ଏ ସୁଧୀ ସଜ୍ଜନ, କଳି ଯୁଗରେ ଆଜ୍ଞା ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ଆଜ୍ଞା କଳି ଯୁଗରେ ଦକ୍ଷିଣା ଗାଜିବ, ବିନା ଦକ୍ଷିଣାରେ କିଛି କୁଆଡେ ହବ କଳି ଯୁଗରେ ମାନ ଲାଞ୍ଚ କାରବାର ହବ।
ରହିପାରିବେନି। ନାହିଁ।
ମଣିଷ ଆଜ୍ଞା ଦରମା ପାଇବ କାମ ନ କରିବା ପାଇଁ, ଆଉ କାମ କରିବା ପାଇଁ ଲାଞ୍ଚ ନବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କଳି ଯୁଗରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ଆଉ ରହିବନି ଆଜ୍ଞା। ପୂର୍ବରୁ କଣ ଆପଣଙ୍କ ଯେତେବେଳେ ପ୍ରଥମ ଅନୁଷ୍ଠାନ ଆରମ୍ଭ କଲେ କଣ ଏତିକି ଲୋକ ହଉଥିଲେ? କାହିଁକି ନା ପୂର୍ବରୁ ସେ ଭାବ କୁଆଡେ ପଳେଇଯିବ, ପୂର୍ବରୁ ସେ ପ୍ରେମ ପଳେଇଥିବ। ତଥାପି ମୁଁ ଶୁଣିଲି ଆଜ୍ଞା 250 ଲୋକଙ୍କ ପାଇଁ ରୋଷେଇ ହଉଛି ନା କେତେ? ଆଜ୍ଞା 250 ଲୋକ ନ ଆସିବା ପର୍ଯ୍ୟନ୍ତ ଆମେ ପ୍ରବଚନ ବି ବନ୍ଦ କରିବୁ ନାହିଁ। 250 ଲୋକ ଆସିବା ପର୍ଯ୍ୟନ୍ତ ଆମର ପ୍ରବଚନ ନା କଣ ମା?
ଚାଲିବ
ଖାଇଲା ବେଳକୁ ଆସିବେ ତ? ଆମେ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା।